କଖାରୁ ପତ୍ରର କଅଁଳିଆ ହେଇଥିବ, ପୁଣି ସେଥିରେ ଏହିପରି ଗାଉଁଲି ଭଜାଟିଏ ହେଇଥିବ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି କଖାରୁ ଶାଗର ଭଜାଟିଏ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଶାଗଟି ଏହିପରି ଭାଜନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଗରମ ଗରମ ଅରୁଆ ଭାତ ବନେଇବେ, ସେଇ ଅରୁଆ ଭାତ ଏଥିରେ ପକେଇକି ଶାଗ ଭଜାଟିକୁ ପ୍ରସ୍ତୁତ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଏହାକୁ ମୁଁ କିପରି ପ୍ରିପାରେସନ୍ କଲି ଦେଖିବା। ମନେ ରଖିବେ, କଖାରୁ ଶାଗ ଯେତେବେଳେ ଭଜା କରିବେ ତାକୁ ପୁରା ପରିଷ୍କାର ଭାବରେ ସଫା କରିବେ, ଧୋଇବେ, ତା ସହିତ ତାକୁ ଚୁନା ଚୁନା କରି ସବୁବେଳେ କାଟିବେ, ନହେଲେ ନାହିଁ ଶାଗଟା ସିଝିବନି, ଭଲ ଲାଗିବନି। ଏଇଭଳି ଭାବରେ ପୁରା ଚୁନା ଚୁନା ହେଇଥିବା ଦରକାର ଶାଗଟା। ଦେଖନ୍ତୁ, ଏଇଠି ମୁଁ ଶାଗକୁ ଭଲ ଭାବରେ ସଫା କରିଦେଇଛି, ତା ସହିତ ତାକୁ ଭଲ ଭାବରେ ପାଣିରେ ଧୋଇକି ଆମେ ଭଜାଟି ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ଶାଗ ଧୋଇ ହୋଇକି ଆସିଗଲା। ଦେଖନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇଟେ ବସେଇ ଦେଇଛି, ସେଥିରେ ରିଫାଇନ୍ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇଗଲାଣି। ବର୍ତ୍ତମାନ ସେଥିରେ ଫୁଟଣ ଦେବା, ତା ସହିତ ଦୁଇଟି ଶୁଖିଲା ଲଙ୍କା ଆଉ ପିଆଜ ମୁଁ ଏଠି କାଟିକି ରଖିଛି, ତାକୁ ମଧ୍ୟ ଦେବା। ସବୁବେଳେ ଆମେ ମୁଗ ଡାଲି ପକେଇକି ଶାଗ ଭଜା କରୁଛେ, କିନ୍ତୁ ଥରେ ଏଇପରି ଶାଗ ଭଜାଟିଏ ପ୍ରସ୍ତୁତ କରନ୍ତୁ କଖାରୁ ଶାଗରେ ଅଳ୍ପ ଅରୁଆ ଭାତ ଦେଇକି, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ପୁରା ଦେଶୀ ଷ୍ଟାଇଲରେ ଏଇଟା ମୁଁ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଆମର ପିଆଜ ଗୁଡ଼ିକ ଭାଜି ହୋଇଗଲାଣି। ଚାଲନ୍ତୁ ଶାଗ ଗୁଡ଼ିକ ଯେଉଁ ଧୋଇକି ରଖିଥିଲେ ବର୍ତ୍ତମାନ ସେଥିରେ ପକାଇବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଦେଇକି ତାକୁ ଭଲ ଭାବେ ମିଶେଇବା। ଏଠି ଦେଖନ୍ତୁ, ମୁଁ ଅରୁଆ ଭାତ କରିକି ରଖିଥିଲି। ଆପଣ ଶାଗକୁ ଦେଖିକି ଏଠି ଭାତ ଦେବେ, ବେଶୀ ଭାତ ଦେବେନି, ଯେମିତି ଭାତ ଭାତ ଲାଗିବ। ଅଳ୍ପ ଭାତ ଦେବେ, ତାହେଲେ ଶାଗ ଭଜାଟା ସ୍ୱାଦିଷ୍ଟ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମର ଶାଗରୁ ପାଣି ବାହାରିଲାଣି। ଏଇ ଟାଇମରେ ଆମେ କ'ଣ କରିବା, ଅରୁଆ ଭାତ ଯେଉଁ ରଖିଥିଲେ ତାକୁ ଦବା। ମୁଁ ଠିକ୍ ଏତିକି ନେଇଛି, ଏତିକି ନେଲେ ହିଁ ଆପଣଙ୍କୁ ଶାଗ ଭଜାଟା ଭଲ ଲାଗିବ, ନହେଲେ ନାହିଁ ପୁରା ଭାତ ଭାତ ହେଇଯିବ, ଶାଗ ଦେଖାଯିବ ନାହିଁ। ଭାତର ପରିମାଣଟା ସବୁବେଳେ କମ୍ ରଖିବେ ଶାଗରେ ପକେଇଲା ବେଳକୁ। ଶାଗକୁ ଦେଖିକି ଭାତ ପକେଇବେ, ଯଦି ଅଧିକା ଶାଗ ନେଇଛନ୍ତି ତାହେଲେ ଆଉ ଅଧିକା ଭାତ ପକେଇବେ, ସେଇ ହିସାବରେ କରିବେ। ଶାଗ ଭଜାଟି ଆମର ହେବାକୁ ଆସିଲାଣି, କମ୍ପ୍ଲିଟଲି ହେଇଗଲାଣି। ଚାଲନ୍ତୁ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଦେଶୀ ଷ୍ଟାଇଲରେ ଭାତ ପକେଇକି କଖାରୁ ଶାଗ ଭଜା।